ବାଗେଇବା ଆଉ। ଦହିଖିଆ ବ୍ରିଜ ପାଖରେ ଦେଖନ୍ତୁ ଏଇ ଯୋଉ ଦୃଶ୍ୟ ଚିଲିକାର।
ରାସ୍ତା ଉପରେ।
ଏ ଏପଟେ ଦେଖ, ଚିଲିକା ଭିତରେ ଭାଇକି ଦେଖ କେମିତି ମାଛ ଧରୁଛନ୍ତି। ଆମେ ଏବେ ଦହିଖିଆ ବ୍ରିଜ ପାରି ହେଲୁ, କାହିଁକିନା ଏଠୁ ଦହିଖିଆ ବ୍ରିଜଠୁ ସାତପଡ଼ା ଲଗଭଗ 10ରୁ 12 କିଲୋମିଟର ଭିତରେ ବି ରହିବ। ଇଏ ହେଉଛି ଡଙ୍ଗାର ଦୃଶ୍ୟ। ଦେଖନ୍ତୁ, ବିପଦ ସଂକୁଳରେ କେମିତି ଯିବା ଆସିବା କରୁଛନ୍ତି।
अश्कों में है।
ହ୍ୟାଲୋ ଗାଇସ୍, ଆଜି ଆମେ ଅଲରେଡ଼ି ଆମେ ପହଞ୍ଚି ସାରିଲେଣି ସାତପଡ଼ାରେ। ଇଏ ହେଉଛି ଚିଲିକା। ଆପଣ ଦେଖିପାରୁଥିବେ ଚିଲିକା। ଦେଖନ୍ତୁ, ଡଙ୍ଗାରେ କେମିତି ଲୋକ ଯିବା ଆସିବା କରୁଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବାର ଅଛି। ବସ ଆପଣ। ଆପଣ ଦେଖିପାରୁଥିବେ ଯୋଉଟା ଆମେ ଜାହାଜ ବୋଲି, ମାନେ ଡିଟେଲ୍ସ ଆପଣଙ୍କୁ ବୁଝେଇବି, ସେ କେମିତି ଯାଏ, କେମିତି ଆସେ। ଏବେ ଆମେ ଗୋଟେ ପୁରୁଣା ଗୋଟେ ଜାହାଜ ଅଛି, ତା ଉପରକୁ ଯିବା, ତାକୁ ଦେଖିବା। ଏଇଟା ହେଉଛି ପୁରୁଣା ଜାହାଜ, ଯୋଉଟାକି ଏବେ ରିପେୟାରିଂ ଚାଲିଛି, ଏଇଟା କଣ୍ଟିନ୍ୟୁସଲି ଅଛି। ଆପଣ ଏଇଟା ହେଉଛି ତାର ଇଏ ପଏଣ୍ଟଟା, ଯୋଉଟାକି ଆମର ଲୋକ ଏପଟେ ଗାଡ଼ି ଗୋଟେ ଯିବା ଆସିବା କରେ। ଏଇଟା ତାର ଏଇ ପଏଣ୍ଟ, ଷ୍ଟାର୍ଟିଂ ପଏଣ୍ଟ ଏଇଟା। ଆସ, ଉପରକୁ। ଏବେ ଆମେ ଆସି ପହଞ୍ଚିଗଲେ ମ୍ୟୁଜିୟମରେ। ଏବେ ଆମେ ମ୍ୟୁଜିୟମ ଭିତରକୁ ଯିବା।
ଦେଖିବା।
ଆସ। ଆସ। ଦେଖନ୍ତୁ, ସେଇଟା ହେଉଛି ମ୍ୟୁଜିୟମ। ଦେଖିପାରୁଥିବେ ଏହାର ପରିବେଶ ସବୁଠୁ ବଢ଼ିଆ। ଫୁଲ ଗଛ ଏ ଦେଖିଥିବେ, ଚିଲିକା।
ହ୍ୟାଲୋ, କୋଉଠି ଅଛୁ? କଣଟା ଦୋକାନ କୋଉଠି ଯାଇଥିଲି କଣଟା ପାଇଁ? ଜଲ୍ଦି ଆସ, ଇଏ କରିବୁ।
କାନ୍ଥର ଡିଜାଇନିଂ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି। ଆପଣ ଆସନ୍ତୁ। ଯଦି ମୋ ଚ୍ୟାନେଲ ଭଲ ଲାଗୁଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍। ହଁ, ନିଶ୍ଚିତ ଲାଇକ୍ କରିବେ।
कोई आसमां, मैं वो चांद।
ହଉ ହଉ, କାଠ ଭଳିଆ ଉଡୁ। देखिए।
ये व्हेल शार्क।
ମୁଁ ଯୋଉଟା ଆପଣଙ୍କୁ କହୁଥିଲି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ, ଆଉ ଯୋଉଟା ମୁଁ ଆପଣଙ୍କୁ କହୁଥିଲି ମାନେ बेसब्री से इंतजार कर रहे हो आप, देखिए, ଇଏ ହେଉଛି ସବୁଠୁ ବଡ଼ ସାର୍କ ହାଡିଆ। ସେ ତାର ପଛପଟ, ଏଇଟା ନାଞ୍ଜ ପଟ ସାଇଡ୍। ଦେଖନ୍ତୁ ପୁରା ଡିଟେଲ୍ସ। ସବୁଠୁ ବଡ଼, ଲଗଭଗ 20 ଯାହା 50-60 ଫୁଟ ପାଖାପାଖି ହେଇଯିବ। ଦେଖିଏ, ଖରା ପଡୁଛି କିନ୍ତୁ ଟିକେ ଭଲ କି ଦେଖାଯାଉନି। ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ। ଲଗଭଗ 40ରୁ 50 ଫୁଟ ଭିତରେ ବି ହବ ନା, ଏତେ ବଡ଼ ସାର୍କ ମାଛ ମରିଥିଲା, ଯେଉଁଟାକି ଆମର ସମୁଦ୍ର କୂଳରେ ଲାଗିଥିଲା, ଆଣିଥିଲେ। ଦେଖନ୍ତୁ ତାର ସବୁ ହାଡ଼ ଗୁଡ଼ା। ଇଏ ହେଉଛି ପାର୍କ,